ଦିନ ଯାଉ ରଟି ତୋ ନାମ ଭାଳି ଜୟ ମା। ସତ୍ୟର ଯୁଗରେ ମହିଷା ନାଶିନ କ୍ରୋଧ ଶାନ୍ତ କଲ ଶିବଙ୍କୁ ଦଳି ଜୟ ମା। ତ୍ରେତୟା ଯୁଗରେ ଶ୍ରୀରାମ ସେବନ୍ତେ ସୀତା ଉଦ୍ଧାରିଲ ରାବଣ ମାରି ଜୟ ମା। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ରୂପରେ ଦୁଷ୍ଟ ବିନାଶିଲ ମାୟା ଭିଆଇ ଜୟ ମା।
ହୁଁ। ଦେ। ହୁଁ। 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 କେମିତି ହେଲା ବା? ପିରତି ତୋର ବଡ଼ ମଧୁର, ଅଠା କାଠି ପରି ଲାଗୁଛି। କହନ୍ ଦା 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 ଦାରା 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 ଦର ଦାରା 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 ଦର ଦା।
ଆଜ୍ଞା ନମସ୍କାର।
ଆରେ ନମସ୍କାର।
ଗୋଟେ ଖୁସି ଖବର।
କଣ ଖୁସି ଖବର?
ଆପଣଙ୍କ ବଡ଼ ପୁଅ ବୋହୂ।
କଣ ହେଇଛି?
ଆପଣଙ୍କ ବୋହୂର 8 ମାସ ହବାକୁ ଯାଉଛି।
କଣ ହେଲା?
ଆପଣ ଜାଣିନାହାନ୍ତି?
8 ମାସ ହବାକୁ ଯାଉଛି?
ହଁ।
ବାପା, ଝିଅ ଜନ୍ମ ତ ପର ଘରକୁ। ଶାଲିନୀ ଯେତେ ଚାହିଁଲେ କ'ଣ ତା ବାପାଙ୍କୁ ସାହାଯ୍ୟ କରିପାରିବ?
ଆଉ ଯଦି ପୁଣି ଏଥର ବୋଝ ଆସେ?
ନାଇଁ ବାପା, ଏଥର ମୋତେ ଜମା ବି ବୋଝ ଦରକାର ନାହିଁ। ଏଥର ମୋତେ ଜମା ବି ବୋଝ ଦରକାର ନାହିଁ।
କଣ ଭାବୁଛନ୍ତି ଆଜ୍ଞା?
ନାଇଁ ନାଇଁ। ଆରେ ମା ଶାଲିନୀ, କୁଆଡ଼େ ଯାଉଛୁ?
ବାପାଙ୍କ ପାଇଁ ଖାଇବାକୁ ନେଇକି ଯାଉଛି।
ବାପାଙ୍କୁ ବି ବିଲକୁ ଖାଇବାକୁ ନେଇକି ଯାଉଛୁ? ହଉ, ଠିକ ଅଛି। ଆଉ ଶୁଣୁ, ବାପାଙ୍କୁ କହିବୁ ଜଲ୍ଦି ଆସିବେ, ମୁଁ ଘରକୁ ଯାଉଛି।
ଆରେ, ତୋ ଝିଅ ଆଇଲାଣି ରେ।
ହଁ, ଝିଅ ଆସିଲାଣି ଆଉ ଯିବା ଖାଇବା ପିଇବା କରିବା। ଚାଲ ଚାଲ, ବାଗେଇକି କାଦୁଅ ଗୁଡ଼ାକ ହେଇଛି ହେଲା।
ବୁଝିଲୁ, ତୁ ଯୋଉ ଝିଅ ପାଇଁ କୁଲୁ କୁଲୁ ହଉଛୁ, ସେଇ ଝିଅ ପାଇଁ ପରା ତୋ ବାପା ତତେ ଘରୁ ବାହାର କରିଥିଲା।
କଣ କହିଲୁ? ଆରେ ସେ ଝିଅ ମୋ ପାଇଁ କଣ ସେ କଥା ମୁଁ ଜାଣିଛି, ବୁଝିଲୁ? ସେ ବାଜେ କଥା ବନ୍ଦ କର, ଖାଇବା କଥା ଖା, ନହେଲେ ଘରକୁ ଯା।
ଏ ବାଜ୍ୟ କଥା କିଏ କହୁଛି? ସତ କଥା କହିଲେ ମରମକୁ ବାଧି ଯାଉଛି।
କଣ କହିଲୁ? ତୋ କଥା କହୁଛୁ?
ଏ ହାତ ଲଗାନା କହୁଛି, କଥା ମୋଟା ହଉଛି।
ମାରିଦେବି।
ଏ ହାତ ଲଗେଇଦେଲୁ କଣ ଦେହରେ? ମୋ ଦେହରେ ହାତ ଲଗେଇବ?
ଏ ମୋ ଟଙ୍କା ଦେ, ମୋ ଟଙ୍କା ଦେ।
ହଁ, ଟଙ୍କା ଦେଇଦେବି। ତୋ ଟଙ୍କା ନେଇକି ମୁଁ କଣ କୋଟିପତି ହେଇଯିବି ବା?
ଆଉ ଟଙ୍କା।
ହଁ, ଦେଇଦେବି। କେତେ ଟଙ୍କା ତୋର? ହଉ, ଦେଇଦେବି ତୋ ଟଙ୍କା। ଏଇ ନେ, 300 ଟଙ୍କା ଅଛି, ଆଉ 700 ଟଙ୍କା ପରେ ଦେବି।
କାହିଁକି ବେ ପଇସା?
ବାପା, ଇଏ କଣ ହଉଛି?
ଆରେ ନାଇଁ ମା, ଇଏ ମୋ ଦାଦା ସାଙ୍ଗରେ ସାର ବିଷୟରେ କଥା ହଉଥିଲି। ହେଲା, ହଉ ଯା। ବୋହୂ, ଓହୋ, ହେ ବୋଉ ଆଜି ବଢିଆ ତରକାରୀ କରିଦେଇଛି ଆଉ। ହଉ ମା, ଚାଲ ଏଥର ଖାଇଦେଲା, ତାପରେ ଯିବା ଗାଧେଇବା, ତାପରେ ଘରକୁ ଯିବା, ନା କଣ କହୁଛୁ? ଚାଲ ଚାଲ।
ବୋହୂ, ତମର କ'ଣ ପିଲାପିଲି ହଉଛି?
ହଁ ବାପା।
ବାପା, ଘରକୁ ଜେଜେ ଆସିଛନ୍ତି।
କଣ କହିଲୁ? ଜେଜେ ଆସିଛନ୍ତି? ହଉ ଠିକ ଅଛି, ତୁ ଗୋଟେ କାମ କର, ତୁ ସିଲୁ ବାପା ଘରକୁ ଯା, ସେଠି ବସି ଖେଳୁଥିବ, ମୁଁ ସନ୍ଧ୍ୟାବେଳକୁ ଆସିଲେ ତୋତେ ନେଇଯିବି, ହେଲା? ଯା। ବାପା ଆସିଛନ୍ତି।
ଶୁଣ, ପ୍ରଥମ ଥର ମୁଁ କହିଥିଲି ପରୀକ୍ଷା କରେଇ ନିଅ। ଆରେ ଝିଅ ହେଲେ ନଷ୍ଟ କରିଦେବ, ପୁଅ ହେଲେ ଜନ୍ମ ଦେବ। ତେମେ କିନ୍ତୁ ମୋ କଥା ଶୁଣିଲନି। ହଁ ଶୁଣ, ଏଥର ଯେମିତି ସେ ଭୁଲ ନ ହୁଏ, ନହେଲେ ବୋଝ ଉପରେ ବୋଝ ହେଲେ ବହୁତ କଷ୍ଟ ହେବ।
ହଁ ବାପା, ଆପଣ ଦେଖିବେ ଏଥର ଆମର ପୁଅ ହବ, ଆଉ ସେ ତା ବାପାଙ୍କୁ କାମରେ ସାହାଯ୍ୟ କରିବ। ଆମ ଘର ହସ ଖୁସିରେ ଫାଟି ଉଠିବ।
ହଁ ଠିକ ଅଛି।
ବାପା, କଣ ତାକୁ ଶିଖଉଥିଲ?
ତୋର ଏବେ ବି ସେଇ ରାଗ, ଏଇଥିପାଇଁ ମୁଁ ତୋତେ ଘରୁ ବାହାର କରିଦେଇଥିଲି। ଆରେ 10 ବର୍ଷ ପରେ ଆସିଛି ତୋର କିଛି ଭଲ ଚିନ୍ତାଧାରା କରିବା ପାଇଁ।
ଭଲ ଚିନ୍ତା କରୁଛ? ଦେଖ ବାପା, ଅନେକ ଦିନ ପରେ ତମେ ଏଇ ଘରକୁ ଆସିଛ, ଭଲରେ ଖାଇ ଭଲରେ ରୁହ, ବାଜେ କଥା ଚିନ୍ତା କରନି।
କ'ଣ କହିଲୁ, ଖାଇକି ଯିବି? ଆରେ ଏତେ କଥା ପରେ ଖାଇକି ଯିବି? ତୁ ବୁଝୁନୁ ମୋ କଥା। ଆଉ ଯୋଉଦିନ ମୋ କଥା ବୁଝିବୁ ସେଦିନ ନେଡ଼ି ଗୁଡ଼ା କହୁଣିକି ବୋହି ଯାଇଥିବ।
ଓହୋ, ତମେ ଏମିତି କାହିଁ ହଉଛ କହିଲ? ସେ ଯେତେ ଯାହା ହେଲେ ଆମର ଗୁରୁଜନ, ସେ ଯାହା କହୁଛନ୍ତି ଆମ ଭଲ ପାଇଁ କହୁଛନ୍ତି।
ତମେ ଚୁପ୍ କର। ତମେ ଏବେ ଏ ଘରକୁ ଆସିଛ, ମୁଁ ଏମାନଙ୍କଠୁ ଜନ୍ମ, ତାଙ୍କ ବିଷୟରେ ମୁଁ ଅଧିକା ଜାଣିଛି।
ଓହୋ, ତମେ ବୁଝୁନ କାହିଁ କହିଲ?
ହଁ।
ହଉରେ ପୁଅ, ଭଲ ଉପଦେଶ ଗୁଡ଼ିଏ ଦଉଛୁ। ଠିକ ଅଛି, ଏ ରଙ୍ଗ ରହିଲେ ହେଲା।
ବାପା, ବାପା, ମୋ କଥା ଶୁଣ ବାପା।
ସଙ୍ଗୀତା, କଣ ଏପର୍ଯ୍ୟନ୍ତ ରାଗ କମିନି?
ଆଚ୍ଛା, ତମେ ଯାହା କଲ କଣ ଠିକ କଲ?
କଣ ମୁଁ କଲି? କଣ ମୁଁ କଲି?
କିଛି ଜାଣିନ, କିଛି ଜାଣିନ ତମେ।
ଅଜଣା ଚାଉଳରେ ଭାତ ଖାଉଛ ତ କିଛି ଜାଣିପାରୁନ।
ଆରେ ସେଦିନ ଘଟଣା ପାଇଁ ବାପା ହେଉଛନ୍ତି ଦାୟୀ।
କ'ଣ ବାପାଙ୍କର ଦୋଷ ଥିଲା? କିଛି ବାପାଙ୍କ ଦୋଷ ନଥିଲା, ସବୁ ଦୋଷ ତମର ଥିଲା। ତମେ ଯଦି ସେଦିନ ବାପାଙ୍କ କଥା ଶୁଣିଥାନ୍ତ ନା, ଆଜି ଏମିତି ଆମକୁ ଏଇ ଘରେ ପଡ଼ିବାକୁ ପଡ଼ିନଥାନ୍ତା।
ହଉ, ଏବେ ବାପାଙ୍କ କଥା ଛାଡ଼ି ଆମ କଥା ଟିକେ ବୁଝୁନ।
ଥାଉ, ମୁଁ ସେ ନୁଖୁରା ଫିଲ୍ମ ଦେଖିବା ଦରକାର ନାହିଁ।
ସଙ୍ଗୀତା, ଏ ସଙ୍ଗୀତା।
ରହ ବୋଉ, ତୁ ଦି ଜଣ ବ୍ୟସ୍ତ ହୁଅନା, ମୁଁ ଆଈକି ଡାକିକି ଆଣୁଛି।
ଆପଣଙ୍କର ଝିଅଟି ହେଇଛି।
କଣ ପୁଣି ବୋଝ?
ନା, ମୋର ଆଉ ସେ ବୋଝ ଦରକାର ନାହିଁ।
ଆରେ ବିଶୁ, ଶୁଣ ଶୁଣ, ତୋର ଆଜି ଗୋଟେ ଝିଅ ହେଇଥିଲା, ତା ବାପା ତାକୁ ମାରିକି ପୋତି ଦେଇଛି।
ବୋଲୁ।
ମତେ କଣ ଧମକଉଛୁ? ଯା ତୋ ବାପା ପଚାରିବୁ।
ବାବା, ତମ ଭାଇ ଘରକୁ ଯାଇଥିଲ? ହଁ, ଯାଇଥିଲି। ଭାଇର ପୁଅ ହେଲା ନା ଝିଅ ହେଲା? ଝିଅଟା ହେଇଥିଲା। ଝିଅ ହେଇଥିଲା? ମୁଁ କିଛି ବୁଝିପାରୁନି। ସେ ଝିଅକୁ କେଦାର ମୋର ଝିଅ ତା ପୋତି ଦେଇ ଆସିଛି। କଣ କଲ କଣ ବାପା? ସେଥିରେ ପୁଅ ପୁଅ ହେଇ ଭାଇର ସୁଖ ଶାନ୍ତି ସବୁ ଛଡ଼େଇ ନେଲ। ଆରେ ଏସବୁ ତ ଯାହା କରୁଛି ତୋରି ପାଇଁ କରୁଛି, ତୋ ଭଲ ପାଇଁ ମୁଁ କରୁଛି। ମୋ ଭଲ ପାଇଁ? ହଁ। ଆଚ୍ଛା, ଯଦି ମୋ ଭଲ ପାଇଁ କରୁଛ ତାହେଲେ ମତେ ଯୋଉ ଟଙ୍କା ଦବ ଲାଗିବ ଦିଅ। ଟଙ୍କା? ଟଙ୍କା ମୋ ପାଖରେ ନାହିଁ। ଟଙ୍କା ନାହିଁ? ପୁଅ ନିଶାରେ ଭାଇର ଛୁଆଟାକୁ ମାରିଦେଇ ଆସିଲ, ଅଥଚ କହୁଛ ଟଙ୍କା ନାହିଁ। ଦେଖିବା ତମେ କେବେ ଟଙ୍କା ଦବନି। ଆରେ ଇଏ କଣ?
ଶାଲିନୀ!
କଣ କହୁଛୁ?
କୁଆଡ଼େ ଆସିଲ? ଆରେ, ମୁଁ ଘରକୁ ଆସିଛି ଟଙ୍କା ପାଇଁ। ଟଙ୍କା ନେଲେ ତ ବଡ଼ ଭାଇର ଅପରେସନ ହବ।
ଘର ଟଙ୍କା।
ଆରେ, ତୁ ଏମିତି ହସୁଛୁ କଣ? ତୁ କଣ ପାଗଳ ହେଇଯାଇଛୁ ନା କଣ?
ପାଗଳ? ପାଗଳ ମୁଁ ନୁହଁ, ତମେ। ତମେ ଯୋଉ ଦିନ ଠାରୁ ଭାଇ ଟିକେ ଘରୁ ନେଇ ବାହାରି ଯାଇଛ, ସେଇଦିନ ଏ ଘର, ଏ ଟଙ୍କା ବି ସବୁ ମୋର।
ନା, ଆରେ ଟଙ୍କାଟା ନିହାତି ଆବଶ୍ୟକ। ଟଙ୍କା ନହେଲେ ତ ଭାଇର ଅପରେସନ ହବନି। ଟଙ୍କା ନିହାତି ଦରକାର ମୁନା।
ସେ ଟଙ୍କାକୁ ମୁଁ ଜୁଆ ଖେଳି ଖର୍ଚ୍ଚ କରିଦେଇଛି।
ମୁନା, ତୁ ଜୁଆ ଖେଳି ଟଙ୍କା ଖର୍ଚ୍ଚ କରିଦେଇଛୁ? ଆରେ, ଟଙ୍କାଟା ନିହାତି ଆବଶ୍ୟକ। ଟଙ୍କା ନହେଲେ ତ ଭାଇ ଅପରେସନ ହେଇପାରିବନି। ମୁଁ ତ ଗୋଡ଼ ଧରୁଛି ରେ ମୁନା, ମୁଁ ତ ଗୋଡ଼ ଧରୁଛି।
ଆରେ ଛାଡ଼ କହୁଛି ପରା। ବାହାର ପରା, ବାହାର, ବାହାର, ବାହାର।
ମୁନା, ଆରେ ମୁନା, ମୁନା, ମୁନା।
ନିଅ, ଖାଇଦିଅ।
ମୁନା, ଏଠି କଣ କରୁଛୁ ଆ?
ଭାଇଟା ଟିକେ ଖରାପ ଥିଲା, ସଜାଡୁଥିଲି ତାକୁ ଆଉ।
ହଁ, ସଜାଡୁ ସଜାଡୁ। ହେଲେ ବାପା, ଯାହା କହିଥିଲୁ ମୁଁ ବୁଢାକୁ ଅକ୍ଷରେ ଅକ୍ଷରେ କହିଦେଇଛି। ଏ ବୁଢା ପୁରା ରାଜି। ହେଲେ ବାପା, କଥାଟି ତୁ କହିଥିଲୁ, ମାଲଟି ଦେଇଦିଅ।
ମୋ ନାଁ ମୁନା।
ହଁ।
ଆଉ ମୋ କଥାରେ ଏପଟ ସେପଟ ନାହିଁ।
ନାଇଁ ନାଇଁ।
ଆଉ କହିଛି ମାନେ ଆମକୁ ଦେବି। ଏ ନିଅ। ଆଉ ଆଗକୁ ଯଦି ଭଲ ହେଇଗଲ, ଆହୁରି ପାଇବ ଆଉ।
ହଁ, ସେଥିରେ ଆଉ ଅବହେଳା କରିବାର ନାହିଁ।
ମୁଁ କରିଥିବା କର୍ମଫଳ ମୁଁ ଭୋଗିବିନି ତ ଆଉ ଭୋଗିବ କିଏ?
ସାର୍, ମୁଁ ଆପଣଙ୍କୁ ବହୁତ ଖୋଜିଲାଣି।
କିଏ ଆପଣ?
ସାର୍, ମୋତେ ଚିହ୍ନି ପାରୁନାହାନ୍ତି? ମୁଁ ପରା ସିପୁନ।
ସିପୁନ?
ସାର୍, ମୁଁ ସେଇ ଯେ ଆପଣଙ୍କ ପାଖରେ ଟ୍ୟୁସନ୍ ହେଉଥିଲା, କିନ୍ତୁ ଟଙ୍କାଟେ ବି ଟ୍ୟୁସନ୍ ଫି ଦେଉନଥିଲା।
ଓହୋ, ତୁ ସେଇ ସିପୁନ, ମାଛ ଧରିବାକୁ ଯାଇ ମୋ ସାଥିରେ ଯୋଉ ମାଡ଼ ଖାଇଥିଲୁ?
ଆଜ୍ଞା।
ଏବେ ବାପା, ତମେ କ'ଣ କରୁଛ ଏବେ ତମେ?
ସାର୍, ମୁଁ ଏଇ ପୋଲିସ ଷ୍ଟେସନରେ ନୂଆ ନୂଆ ଆଇଆଇସି ଭାବରେ ଜଏନ୍ କରିଛି।
ହଁ, ସତରେ?
ଆଜ୍ଞା ସାର୍।
ତମେ ଏ ଥାନାର ଆଇଆଇସି?
ଆଜ୍ଞା।
ବାପା, ମୋର ଗୋଟେ କାମ କରିପାରିବ?
କହୁନାହାନ୍ତି ସାର୍।
କେଦାର ବାପା।
ଝିଅ କାଇଁ?
ଝିଅ, ଝିଅ, ଝିଅ ଅଛି, ଝିଅ ଅଛି। ସିପୁନ, ତମେ ଆସି ପହଞ୍ଚିଗଲ, ମୋ ପୁଅ ଭଲ ହେଇଯାଇଛି। ତମେ ମୋ ପାଇଁ ଆଜି ଶୁଭ।
ସାର୍, ଆଉ ଗୋଟେ ଖୁସି ଖବର ଅଛି। ମୁଁ ଆପଣଙ୍କ ଘରର ଚାବିଟା ଆପଣଙ୍କ ସାନ ପୁଅଠାରୁ ନେଇ ଆସିଛି, ନିଅନ୍ତୁ।
ବାପା, ଦିଟା ଖୁସି ଖବର ଆଜି ମୋ ହାତ ମୁଠାରେ।
ଆପଣଙ୍କ ଝିଅ ଶାଲିନୀ ବର୍ତ୍ତମାନ ମାଙ୍କ ମନ୍ଦିର ପାଖରେ ଗୋରା ପଡ଼ିଛି।
ବାପା, ସଙ୍ଗୀତା, ଚାଲ ଚାଲ ଯିବା। ଶାଲିନୀ,
ଶାଲିନୀ,
ଏ ଶାଲିନୀ, ଏ ଶାଲିନୀ, ଏ ମା, ଏ
କଣ ହେଇଛି
ବାପା? ଭଲ ହେଇଯାଇଛ?
ମା।
ଅଙ୍କଲ ପ୍ଲିଜ ମୋ ଜେଜେଙ୍କୁ ଛାଡ଼ି ଦିଅନ୍ତୁ। ଅଙ୍କଲ ପ୍ଲିଜ ମୋ ଜେଜେଙ୍କୁ ଛାଡ଼ି ଦିଅନ୍ତୁ।
ହଁ ସାର୍, ମୋ ଶ୍ୱଶୁର ବଦଳି ଯାଇଛନ୍ତି, ତାଙ୍କୁ ଆପଣ ଛାଡ଼ି ଦିଅନ୍ତୁ ପ୍ଲିଜ ସାର୍।
ତାକୁ କ୍ଷମା କରିଦିଅନ୍ତୁ।
ହଁ ସାର୍, ମୋ ଶ୍ୱଶୁର ବଦଳି ଯାଇଛନ୍ତି, ଆପଣ ତାଙ୍କୁ ଛାଡ଼ି ଦିଅନ୍ତୁ।
ହଁ ସାର୍, ଛାଡ଼ି ଦିଅନ୍ତୁ ତାକୁ, ଛାଡ଼ି ଦିଅନ୍ତୁ।
ହଉ ଠିକ୍ ଅଛି, ସାର୍ଙ୍କ ପାଇଁ ମୁଁ ଆଜି ଏ ପୋଲିସ ପଦବୀ ପାଇଛି। ହଉ, ଏଇଟା ହେଉଛି ମୋ ସାର୍ଙ୍କ ପାଇଁ ଗୋଟେ ଗୁରୁ ଦକ୍ଷିଣା।